ହୀରାକୁଦ ବନ୍ଧର? ବୁଡ଼ିଯିବ ସାରା ଓଡ଼ିଶା, ଆଉ ସତ ହେବ କି ମାଳିକା? କ'ଣ ଜଳସ୍ତରରେ ଭାସିଯିବ କି ଓଡ଼ିଶା? ଆସନ୍ତୁ ଜାଣିବା ଏହାର କାରଣ। ଦର୍ଶକ ବନ୍ଧୁ, ଏହି ହୀରାକୁଦ ବନ୍ଧ ଯାହାକି ମହାନଦୀ ଉପର ଭାଗରେ ତିଆରି କରାଯାଇଥିବା ବନ୍ଧ। ଏହି ହୀରାକୁଦ ବନ୍ଧକୁ ତିଆରି କରିଥିଲେ ଏସିଆ ମହାଦେଶର ମାନବ। ଏହା ପଥର ଓ ମାଟିରେ ତିଆରି, ଯାହାକୁ ସର୍ବବୃହତ୍ତମ ବନ୍ଧ ବୋଲି କୁହାଯାଏ। ଏହି ବୃହତ୍ତମ ବନ୍ଧ ପୃଥିବୀର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳିନଥାଏ। ଏହି ବନ୍ଧର ଲମ୍ବ 25 କିମି ହୋଇଥିବା ବେଳେ ଏହାର ଉଚ୍ଚତା 60 କିମି। ଏହି ବିରାଟ ବନ୍ଧ ପ୍ରାୟ 5.896 କ୍ୟୁବିକ୍ ଜଳ ଧାରଣ କରିଥାଏ। ଏହି ହୀରାକୁଦ ବନ୍ଧ ଦ୍ୱାରା ଓଡ଼ିଶାବାସୀଙ୍କର ବହୁ ଉପକୃତ ହୋଇପାରିଛି। ଏହି ହୀରାକୁଦ ବନ୍ଧକୁ ଜବାହରଲାଲ ନେହେରୁ 1957 ମସିହାରେ ତିଆରି କରିଥିଲେ। ଏହି ବନ୍ଧକୁ 66 ବର୍ଷ ହୋଇସାରିଲାଣି। ଏହି ହୀରାକୁଦ ବନ୍ଧରେ ବର୍ତ୍ତମାନ ଫାଟ ଦେଇଛି ବୋଲି ଚିଫ୍ ସେଫ୍ଟି ଇଞ୍ଜିନିୟରିଂ ରିପୋର୍ଟ ଅନୁଯାୟୀ କୁହାଯାଇଛି। ଏହି ଫାଟ ଦେଖାଦେଇଛି ବୋଲି ଓଡ଼ିଶାବାସୀଙ୍କ ମନରେ ଆଶଙ୍କା ନେଇ ଆସିଛି। ବନ୍ୟା ବାତ୍ୟା ସହିତ ସାରା ଓଡ଼ିଶାକୁ ଧ୍ୱଂସ କରିଦେବ ହୀରାକୁଦ ବନ୍ଧ। ଚାହୁଁ ଚାହୁଁ ଭାଙ୍ଗିଯିବ ସାରା ଓଡ଼ିଶା। ଏହାପରେ ସାରା ଓଡ଼ିଶାବାସୀଙ୍କୁ ମାଡ଼ି ଆସିବ ଦ୍ରୁତ ଗତିର ଦୁର୍ଦ୍ଦଶା। ପୁଣି 1937 ମସିହାରେ ପ୍ରାଚୀନ ଓଡ଼ିଶାରେ ଆସିଥିଲା ଏହିପରି ଏକ ମହାପ୍ରଳୟ। ବନ୍ୟା ବାତ୍ୟା ଦ୍ୱାରା ହୀରାକୁଦ ଡ୍ୟାମ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୁହାଯାଇଛି ଯେ ଏହା କରିବା ଦ୍ୱାରା ବନ୍ୟା ବାତ୍ୟାରୁ ରକ୍ଷା ପାଇପାରିବ ହୀରାକୁଦ ଡ୍ୟାମ୍ର ଗେଟ୍। ବର୍ଷା ଦିନରୁ ରକ୍ଷା ପାଇବା ଆଉ ଜଳଭଣ୍ଡାରକୁ ସଞ୍ଚୟ କରି ରଖିବା ଓ ଏହାପରେ ବିଲର ଚାଷ କାର୍ଯ୍ୟରେ ଏହାକୁ ନିୟୋଜିତ କରାଯାଇଥାଏ। ହୀରାକୁଦ ଜଳଭଣ୍ଡାରରୁ ବିଦ୍ୟୁତ୍ ବାହାର କରିବା ସହିତ ଦୁଇ ପାହାଡ଼ ମଧ୍ୟରେ ଏହି ବନ୍ଧକୁ ତିଆରି କରାଯାଇଥିଲା। ଶହ ଶହ ଲୋକଙ୍କ ଦ୍ୱାରା ତିଆରି ହୋଇଥିବା ଏହି ହୀରାକୁଦ ବନ୍ଧ 1953 ମସିହାରେ ଶେଷ ହୋଇଥିଲା। ଏହି ବନ୍ଧ ତିଆରି ହେବା ପରଠାରୁ ଓଡ଼ିଶାବାସୀଙ୍କର ବହୁତ ଉପକୃତ ମଧ୍ୟ ହୋଇଛି। ଏହି ବନ୍ଧ ଫାଟ ଦେବା ଦିନରୁ ବାର ବାର ତିଆରି ମଧ୍ୟ କରାଯାଇଛି, କିନ୍ତୁ ଭବିଷ୍ୟତରେ ଏହି ହୀରାକୁଦ ବନ୍ଧ ଭାଙ୍ଗିଯିବାର ବହୁତ ଆଶଙ୍କା ମଧ୍ୟ ଦେଖାଯାଇଛି। ସତରେ ଯଦି ହୀରାକୁଦ ବନ୍ଧ ଭାଙ୍ଗିଯିବ ଆଉ ମାଳିକା କଥା ସତ ହେବ, ତେବେ କ'ଣ ହେବ ଓଡ଼ିଶାର? Bureau report, TVP News 9।